କରୋନା କାଳରେ ନୁଆଁଖାଇ ମାହୋଲ, ସାଂସ୍କୃତିକ କାର୍ଯ୍ୟକ୍ରମରେ କଟକଣା। କୃଷିଭିତ୍ତିକ ମହାନ ନିଆରା ପର୍ବ ନୂଆଁଖାଇ। ପଶ୍ଚିମ ଓଡ଼ିଶାର ଜନମାନସରେ ନିଜର ଇଷ୍ଟଦେବୀଙ୍କୁ ପ୍ରଥମ ଅନ୍ନ ଅର୍ପଣର ଅମୃତ ମୁହୂର୍ତ୍ତକୁ ନୂଆଁଖାଇ ପର୍ବ ପାଳନ ରୂପେ ବେଶ ଧୁମଧାମରେ ପାଳିତ ହୁଏ। ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲାରେ ମହାମାରୀ କରୋନା ପ୍ରଭାବରେ ସେତେଟା ଉତ୍ସାହ ଭିତରେ ନୂଆଁଖାଇର ଜମକ ଧରୁନାହିଁ। ତଥାପି ମହମହ ଗହଗହରେ ଭଟ୍ଟା ପଡ଼ିନାହିଁ। ବିଧିବିଧାନ ସହ ଗାଁ ଦେବାଦେବୀ, ଘର ଇଷ୍ଟ ଦେବତାଙ୍କୁ ଗୃହର ବରିଷ୍ଠ ବ୍ୟକ୍ତି ସ୍ୱତନ୍ତ୍ର ନୂଆ ଅର୍ଣ୍ଣର ଚୂଡ଼ା ପ୍ରସ୍ତୁତ କରି ଭୋଗ ଲଗାଇ ନବାନ୍ନ ଭକ୍ଷଣ କରିଛନ୍ତି। ଏ ନିଆରା ପର୍ବରେ ପରମ୍ପରା ଅନୁଯାୟୀ କୁରେ କିମ୍ବା ମହୁଲ ପତ୍ରରେ ନୂଆଖାଇବାର ପ୍ରଥା ଭିତରେ ଲୁଚି ରହିଥାଏ ଭାଇଚାରା, ଏକତାର ମୂଳମନ୍ତ୍ର। ସମସ୍ତ ଭେଦଭାବ ଭୁଲି ଗୁରୁଜନଙ୍କୁ ମୁଣ୍ଡିଆ ମାରିବା ଏବଂ ଜୁହାର ଭେଟ ଆଦି ବିନା ସାଂସ୍କୃତିକ କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଛି। ହସଖୁସି ପରିବେଶ ଭିତରେ ନୂଆଁଖାଇ ବାସୀ ମଧ୍ୟ ମହକି ଉଠୁଛି। ମଦନପୁର ରାମପୁରରୁ ଅନନ୍ତ କୁମାର ପାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।